ଧାରପୁର ବାଳିକା ବିଦ୍ୟାଳୟରେ ନିମ୍ନମାନର ରୂପାନ୍ତରୀକରଣ କାମକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଧାରପୁର ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟରେ 5T ଯୋଜନାରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ଏହି କାମ ଅତି ନିମ୍ନମାନର ହେଉଥିବାରୁ ଗ୍ରାମବାସୀ କାମକୁ ବନ୍ଦ କରିଦେଇଛନ୍ତି। ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଶୌଚାଳୟ, ପାର୍କ ଆଦି ହେବ ବୋଲି 60 ଲକ୍ଷ ଟଙ୍କା ଏ ବାବଦରେ ଆସିଛି। ବ୍ଲକ ପ୍ରଶାସନ ଜରିଆରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ପତଳା ବାଲି, ଏକ୍ସପାଏରି ସିମେଣ୍ଟ, ପୁରୁଣା ଇଟା ବ୍ୟବହାର କରାଯାଉଛି। କାମ ପୂର୍ବରୁ କୌଣସି ସୂଚନା ଫଳକ ବିଦ୍ୟାଳୟ ପରିସରରେ ନାହିଁ। ଯନ୍ତ୍ରୀ ଅଧିକାରୀ କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି। ଠିକାଦାର ମନମୁଖୀ କାମ କରୁଛି। ଏହାକୁ ଗ୍ରାମର ବରିଷ୍ଠ ନାଗରିକ ସନତ କୁମାର ଜେନା, ପୁରାତନ ଛାତ୍ରୀ ସଂଘ ସଭାପତି ପ୍ରଭାତୀ ଜେନା, ଇଞ୍ଜିନିୟର ଆଶିଷ ଜେନା, ଦିଲ୍ଲୀପ ଜେନା, ରୋହିତ ମଲ୍ଲିକ ପ୍ରମୁଖ ଏନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରି ଖବରଦାତା ସମ୍ମିଳନୀ କରି କାମ ବନ୍ଦ କରିଦେଇଛନ୍ତି।
ସନତ କୁମାର ଜେନା, ସାହୁପଡ଼ା ପଞ୍ଚାୟତ, ଧାରପୁର ପଞ୍ଚାୟତର ଲୋକ। ଆମର ଏଠାରେ 5Tର ଧାରପୁର ଗାର୍ଲସ ହାଇସ୍କୁଲ କାମ 5T ଯୋଜନାରେ କାର୍ଯ୍ୟ ହେଉଛି। ସରକାରଙ୍କର ସେଇଟା ସ୍ୱାଗତ ଯୋଗ୍ୟ। ଆଉ ଆମେ ଆଜି କାମ ଦେଖିବାକୁ ଗଲାବେଳକୁ କୌଣସି ଜେଇ ନାହାନ୍ତି। କଂକ୍ରିଟ କାମ ଚାଲୁଛି, ନାଲି ଇଟାରେ କାମ ଚାଲୁଛି, ନିମ୍ନ ଧରଣର ରଡ଼୍ ଲାଗିଛି। ସିମେଣ୍ଟର ଡେଟ୍ ଯାଇସାରିଲା ପରେ, 3 ମାସ ଯାଇସାରିଲା ପରେ ସିମେଣ୍ଟ କାମ ହେଉଛି। ସେଥିପାଇଁ ଆମେ ଯାଇ କାମ ବନ୍ଦ କରିବାକୁ ବସିଲା ବେଳେ, ଜେଇଙ୍କି ଡାକିଲା ବେଳେ ଜେଇ ବି ଆସୁନାହାନ୍ତି। ଆଉ ଆମେମାନେ କାମ ସରକାରଙ୍କ ନିୟମ ହିସାବରେ କାମ ହେବାକୁ ଚାହୁଁଛୁ। ଶିକ୍ଷା କମିଟିକି ସୂଚନା ନାହିଁ କି ଭିଲେଜ କମିଟିକି ସୂଚନା ନାହିଁ। ପ୍ରଧାନ ଶିକ୍ଷକଙ୍କ ସହ କଥାବାର୍ତ୍ତା ହେଇଥିଲି 3 ମାସ ତଳେ। ସେ କହିଥିଲେ ସରକାରର ନିୟମ ଅନୁସାରେ କାମ ହେବ ଆଉ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରାଯିବ।
ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।